ଖାଦ୍ୟର ଅନ୍ୱେଷଣ ଏବଂ ଜଙ୍ଗଲ କ୍ଷୟର କାରଣରୁ ବର୍ତ୍ତମାନ ସମୟରେ ଜଙ୍ଗଲୀ ଜନ୍ତୁ ଏବେ ମନୁଷ୍ୟ ସମାଜ ଆଡ଼କୁ ମୁହାଁଉଥିବାର ବାରମ୍ବାର ଦୃଷ୍ଟିଗୋଚର ହେବାରେ ଲାଗିଛି। କେବେ ମଣିଷମାନଙ୍କ ପାଇଁ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଗଲାଣି ତ କେବେ ଜଙ୍ଗଲୀ ଜନ୍ତୁ ଆକ୍ରମଣରେ ମନୁଷ୍ୟମାନଙ୍କ ଜୀବନ ବି ବଳି ପଡ଼ିଲାଣି। ଆଜି ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳର ଅଏଡା ଗ୍ରାମ ନିକଟସ୍ଥ କଣ୍ଟାପାବୁଲି ଜଙ୍ଗଲରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ହାତୀପଲ ମୁହାଁଇଥିଲେ ଅଏଡା ଗ୍ରାମକୁ ଲାଗି ରହିଥିବା କଣ୍ଟାପାବୁଲି ଜଙ୍ଗଲ ଆଡ଼କୁ। ବେଶ କିଛି ସମୟ ଉପଦ୍ରବ ମଚାଇଥିଲେ ଏବଂ ଚାଷୀମାନଙ୍କ ଧାନ ବିଲରେ ପଶି ମନ ଇଚ୍ଛା ଧାନ ବି ଖାଇଥିଲେ ଏବଂ ଫସଲ ବି ନଷ୍ଟ କଲେ।
ର।
ଚାଷୀମାନେ ମିଳିତ ଭାବେ ଯେତେବେଳେ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସବୁ ହାତୀ ସିନା ଜଙ୍ଗଲ ମଧ୍ୟକୁ ଫେରି ଯାଇଥିଲେ, ହେଲେ ଗୋଟେ ହାତୀ ପଡ଼ିଯାଇଥିଲା ଧାନ ବିଲ ନିକଟରେ ଥିବା କୂଅ ଭିତରେ। ବିଳମ୍ବ ନକରି ଅଏଡା ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଏ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିଛି ସମୟ ବ୍ୟବଧାନରେ ରେଞ୍ଜର ସୁନୀଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ଫରେଷ୍ଟ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ।
ହଁ, ତଳକୁ ପଡ଼ିଯାଉ ମାଟି।
ତାପରେ ଆରମ୍ଭ ହୋଇଥିଲା କୂଅ ଭିତରୁ ଦନ୍ତା ହାତୀର ଉଦ୍ଧାର କାର୍ଯ୍ୟ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇଥିଲା।
ଦେଖେ ଇଆଡ଼େ ଯିବା। ଉଠିଲା ଉଠିଲା, ରୁହ।